ବାଲିଆପାଳ ବ୍ଲକ ବାଲିକୁଠି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ବିଦାୟ ଦେବା ପାଇଁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବଡ଼ ଭାଇ ଓ ଭଉଣୀମାନଙ୍କୁ ବିଦାୟ ଦେଇଥିଲେ। ବିଦାୟକାଳୀନ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସପନ ମାରାଣ୍ଡି ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଜଳଧର ଦଳାଇ, ଦେବେନ୍ଦ୍ରନାଥ ଜେନା, ରଞ୍ଜନ କୁମାର ସେନାପତି, ଜଗନ୍ନାଥ ବେହେରାଙ୍କ ସହିତ ଶିକ୍ଷୟିତ୍ରୀ ପୁଷ୍ପଲତା ଜେନା, ଜୟନ୍ତ ଦାସ, ମିନତୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦାୟକାଳୀନ ସଭାରେ ପିଲାମାନଙ୍କୁ ବିଦାୟରେ 8 ବର୍ଷ ଶିକ୍ଷାଲାଭ କରିବା ସହିତ ଆଚରଣ, ଉଚ୍ଚାରଣ, ଚାଲିଚଳନ, ବ୍ୟବହାର ମଧ୍ୟ ଶିଖିଥିବା ଶିକ୍ଷକମାନେ କହିଥିଲେ। ଆଗକୁ ନବମ ଶ୍ରେଣୀରେ ଅଧ୍ୟୟନ ପାଇଁ କିଏ କେଉଁ ବିଦ୍ୟାଳୟରେ ପଢ଼ିବେ, ସେଠାରେ କେଉଁ ଶିକ୍ଷକ କ'ଣ ପଢ଼ାଇବେ, କେଉଁ ଶିକ୍ଷକ କେମିତି, ତାହା ଧୀରେ ଧୀରେ କିଛିଦିନ ପରେ ଜାଣିବାକୁ ପାଇବେ। ସମସ୍ତ ଶିକ୍ଷକ ଓ ବଡ଼ ଭାଇ ଭଉଣୀମାନଙ୍କ ସହିତ ଭଲ ବ୍ୟବହାର ଦେଖାଇବାକୁ ଶିକ୍ଷକ କହିଥିଲେ। ଅର୍ପିତା ଜେନା, ତୁଳସୀ ଦଳାଇ, ଅମ୍ୟରଞ୍ଜନ ଦାସ ମହାପାତ୍ର, ସୌମ୍ୟରଞ୍ଜନ ଦାସ, ଦୀନବନ୍ଧୁ ଦଳାଇ, ଶିବ ଗୋଛାୟତ, କୁଶ ଦଳାଇ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ସପ୍ତମ ଶ୍ରେଣୀର ପିଲାମାନଙ୍କ ସହିତ ଶିକ୍ଷକମାନେ ବିଦାୟ ପିଲାମାନଙ୍କୁ ମନେ ପକାଇବା ପାଇଁ କିଛି ସ୍ମୃତି ଦେଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଭିତରେ 8 ବର୍ଷର ସମ୍ପର୍କ ବିଷୟରେ ଆଲୋଚନା ହେବାରୁ ଉଭୟଙ୍କ ଭିତରେ କାନ୍ଦକଟା ହୋଇଥିଲା। ଏହି ବିଦ୍ୟାଳୟରେ 8 ବର୍ଷ ପାଠ ପଢ଼ି ବିଦାୟ ନେଉଥିବାରୁ ପିଲାମାନେ ସାର୍ମାନଙ୍କ ଭିତରେ ନିବିଡ଼ ଭଲ ପାଇବା ଉଜାଡ଼ି ଦେଇଥିଲେ ଓ ଶିକ୍ଷକମାନେ ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.